ନକଲି_ଅଧିକାରୀ_ସନ୍ଦେହରେ_ଯୁବତୀ_ଅଟକ। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗିର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ ସଂପୃକ୍ତ ଯୁବତୀ। ତାଙ୍କର ନାଁ ଅନନ୍ୟା ପରିଛା ଏବଂ ଘର ରାୟଗଡା ଜିଲ୍ଲାରେ ବୋଲି କୁହାଯାଉଛି। ଏକ ନିଯୁକ୍ତି ପତ୍ର ଧରି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟକୁ ଆସିଥିଲେ, ଯେଉଁଥିରେ ତୁଷୁରାଠାରେ ୱେଲଫେୟାର ଏକ୍ସଟେନସନ ଅଫିସର ଭାବରେ ନିଯୁକ୍ତି ପାଇଁ ରାଜ୍ୟ ସରକାର ଆଦିବାସୀ ବିଭାଗରୁ ନିଯୁକ୍ତି ପତ୍ର ଦିଆଯାଇଥିବା ଲେଖାଯାଇଥିଲା। କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ ନିଯୁକ୍ତି ପତ୍ରଟି ନକଲି ଥିବା ସନ୍ଦେହ କରି ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରିଛି। ପୋଲିସ କିମ୍ବା ସମ୍ପୃକ୍ତ ଯୁବତୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯେତେବେଳେ କାଲି ଜାଲ ନିଯୁକ୍ତି ପତ୍ର ଯୁବତୀଙ୍କୁ ଅଟକ ରଖାଯାଇଥିଲା, ଅନେକ ପ୍ରଶ୍ନ ଉଠୁଥିଲା ଏବଂ ଇଏ ରାକେଟ ଇଏ କେମିତି ଚାଲିଥିଲା, ତାଙ୍କ ପାଖକୁ ଇଏ ଜାଲ ନିଯୁକ୍ତି ପତ୍ର କେମିତି ଆସିଲା, କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ କଣ ଅପଡେଟ୍ ରହିଛି ଏ ବାବଦରେ, ଡେଭଲପମେଣ୍ଟ କଣ?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ସେଇ ର୍ୟାକେଟରେ ବଲାଙ୍ଗୀର ପୋଲିସ ବିଭିନ୍ନ ଟିମ୍ କରିକି ବିଭିନ୍ନ ଜାଗାରୁ ଅନେକ ଲୋକଙ୍କୁ ଉଠେଇ ଆଣିଛି ଏବଂ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ରାୟଗଡ଼ାର ଜଣକୁ ଉଠେଇ ଆଣିଛି ଏବଂ ରାୟଗଡ଼ାରୁ ଉଠେଇ ଆଣିଲା ପରେ ସେ ରାୟଗଡ଼ାରୁ ଉଠେଇ ଆଣିଥିବା ଲୋକଟି ଅନେକ ଲୋକଙ୍କ ନାଁ କହିଛି ଏବଂ ପୋଲିସ ବିଭିନ୍ନ ଟିମ୍ କରି ଅନେକ ଜାଗାରେ ଚଢ଼ଉ କରିଛି ଅଧିକ ଲୋକଙ୍କୁ ଗିରଫ କରିବା ପାଇଁ। କାରଣ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେଇ ନିଯୁକ୍ତି ପତ୍ର ଯାହା ଓଟିଭି ହାତରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ନିଯୁକ୍ତି ପତ୍ର। ହୁଏତ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ଏ ନିଯୁକ୍ତି ପତ୍ର ଦିଆଯାଇଥାଇପାରେ, କାରଣ ଗୋଟିଏ ର୍ୟାକେଟ୍, ଗୋଟିଏ ଗ୍ୟାଙ୍ଗ ପୁରା କାମ କରୁଛି ଏବଂ ଗ୍ୟାଙ୍ଗ ଅପରେଟ୍ ହେଉଛି ଭୁବନେଶ୍ୱରରୁ। ଇଏ ରାୟଗଡ଼ାର ଯିଏ କ୍ୟାଣ୍ଡିଡେଟ୍ ଥିଲେ ରାୟଗଡ଼ାର, ତାଙ୍କ ନାଁ ଥିଲା ଅନନ୍ୟା ପରିଛା। ସେ ପରଦିନ ତାଙ୍କ ବାପା ମାଙ୍କ ସହିତ ଏଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯୋଗ ଦେବା ପାଇଁ ଆସିଥିଲେ। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ସନ୍ଦେହ କେମିତି ହେଲା? ସନ୍ଦେହ ଏଇଥିପାଇଁ ହେଲା ଯେ ତୁଷରା ଏଇଟା ଯୋଉ ପୋଷ୍ଟ ପାଇଁ ଥିଲା ୱେଲଫେୟାର ଏକ୍ସଟେନସନ ଅଫିସର, ସେଇ ପୋଷ୍ଟ କେବଳ ବ୍ଲକ ମାନଙ୍କରେ ଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ନକଲି ହୁଏ କୌଣସି ନା କୌଣସି ଜାଗାରେ ଭୁଲ ରହିଯାଇଥାଏ। ଏଇଠି ତୁଷରା ବ୍ଲକ ବୋଲି ଲେଖାଯାଇଥିଲା, କିନ୍ତୁ ଯିଏ ବି ନିଯୁକ୍ତି ପତ୍ର ତିଆରି କରିଥିଲେ ସେ ଜାଣିନଥିଲେ ଯେ ପାଖାପାଖି 3ରୁ 4 ବର୍ଷ ହବ ତୁଷରା ଏନ୍ଏସି ହେଇଯାଇଛି। ସେଇଠୁ ହିଁ ସନ୍ଦେହ ଆସିଥିଲା ଅଧିକାରୀଙ୍କ ଏବଂ ତାପରେ ନିଯୁକ୍ତି ପତ୍ରକୁ ଦେଖିଲା ପରେ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ଯ୍ୟାଳୟକୁ ଆସିଥିଲା ଏବଂ ଯୋଉ ଅନନ୍ୟା ପରିଛା ଯିଏ ଯୋଗ ଦେବା ପାଇଁ ଥିଲେ ୱେଲଫେୟାର ଏକ୍ସଟେନସନ ଅଫିସର ଭାବରେ, ତାଙ୍କୁ ତାଙ୍କ ବାପା ମାଙ୍କୁ ନେଇକି ଟାଉନ ଥାନାରେ ଜେରା କରିଥିଲା ଏବଂ ଯାହା ଜଣାପଡ଼ିଛି ସେ ଭିକ୍ଟିମ୍, ସେ ଶିକାର ହେଇଛନ୍ତି ନକଲି ନିଯୁକ୍ତି ପତ୍ରର। ତାଙ୍କଠୁ ତଥ୍ୟ ପାଇକି ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ରାୟଗଡ଼ାରୁ ଜଣଙ୍କୁ ଉଠେଇ ଆଣିଛି ବଲାଙ୍ଗୀର ପୋଲିସ ଏବଂ ତାପରେ ଗତକାଲି ସ୍ୱତନ୍ତ୍ର ଟିମ୍ ଆଉ ଗୋଟିଏ ଜାଗାରେ ରେଡ୍ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୂଚନା ହସ୍ତଗତ ହେଇନାହିଁ ତାକୁ ଉଠେଇଛି ନା ନାହିଁ, କିନ୍ତୁ ଭୁବନେଶ୍ୱରରେ ଏହାର ଚେର ଅଛି। ଏ ସମ୍ପର୍କରେ ତଥ୍ୟ ହାସଲ କରିସାରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅନେକ ଟିମ୍ ତିଆରି କରାଯାଇଛି, ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। କିନ୍ତୁ ସ୍ନିଗ୍ଧା, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇଏ ନକଲିର ରାଜଧାନୀ ବଲାଙ୍ଗୀର କାହିଁକି ହେଇଯାଇଛି? ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ, ଜାଲ ନିଯୁକ୍ତି ପତ୍ର ଆପଣ ଭଲ ଭାବରେ ଜାଣିଛନ୍ତି। ବଲାଙ୍ଗୀରରୁ ଜାଲ ସାର୍ଟିଫିକେଟ ବାହାରିକି ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏବେ ବଲାଙ୍ଗୀରରେ ଦେଖନ୍ତୁ ଜାଲ ନିଯୁକ୍ତି ପତ୍ର ବାହାରିଛି। ଏଇଠି ବଡ଼ ସୂଚନା ଯେ ଏ ନିଯୁକ୍ତି ପତ୍ରରେ କେହି କେହି ଚାକିରି କରୁନାହାନ୍ତି ତ? କାରଣ ଆପଣ ଦେଖିଲେ ଅବିକଲ ସରକାରୀ ଲାଗୁଛି, କେବଳ ତୁଷରା ଏନ୍ଏସି କୁ ବ୍ଲକ୍ କରିଦେଇଥିଲା ବୋଲି ଏଇଠି ଧରା ପଡ଼ିଗଲା। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଇଏ ରାକେଟ କିଭଳି ଭାବରେ ଚାଲିଛି ଏବଂ ଯାହା ଆପଣ କହିଲେ ୟାର ମାଷ୍ଟରମାଇଣ୍ଡ କିଏ, ସେ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି। ଏଥିପାଇଁ କିଛି ସ୍ୱତନ୍ତ୍ର ଟିମ୍ ମନୋରଞ୍ଜନ ଗଠନ କରାଯିବ କି ଏବଂ ଇଏ ରାକେଟର ଚେର ଖୋଜିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଇଏ କେବଳ ବଲାଙ୍ଗୀରର କଥା ନୁହେଁ ବା ବଲାଙ୍ଗୀରର ଖବର ନୁହେଁ, ବଲାଙ୍ଗୀରରେ ନକଲି ନିଯୁକ୍ତି ପତ୍ର ମିଳିଛି ତାହା ନୁହେଁ, ଇଏ ହୁଏତ ରାଜ୍ୟର ଅନ୍ୟ ଜାଗାରେ ମଧ୍ୟ ଥାଇପାରେ। କାରଣ ଯିଏ ଇଏ ନିଯୁକ୍ତି ପତ୍ର ଦେଇଛି ସେ ତ ଗୋଟେ ଦେଇନଥିବ, ଅନେକ ନିଯୁକ୍ତି ପତ୍ର ଦେଇଥିବ। ହୁଏତ ଏ ନିଯୁକ୍ତି ପତ୍ରରେ କେହି କି ଚାକିରି କରୁନାହାନ୍ତି ତ? ଇଏ ଏବେ ବଡ଼ ପ୍ରଶ୍ନ। ତେଣୁ ବଲାଙ୍ଗୀର ପୋଲିସ ହାତରେ ଯେତେବେଳେ ନିଯୁକ୍ତି ପତ୍ର ଲାଗିଥିଲା ଏବଂ ଯେଉଁ ଭିକ୍ଟିମ୍ ବୋଲି କୁହାଯାଉଛି ଝିଅଟି ଅନନ୍ୟା ପରିଛା, ଯାହାଙ୍କର ଘର ରାୟଗଡ଼ାରେ, ତାଙ୍କର ଘର ହେଉଛି ଜଗନ୍ନାଥପୁର ତାଙ୍କ ଗାଁ ଏବଂ ରାୟଗଡ଼ା ତାଙ୍କର ଟାଉନ ରାୟଗଡ଼ା। ସେ କଲ୍ୟାଣ ସିଂ ପୋଲିସ ଷ୍ଟେସନ, କଲ୍ୟାଣ ସିଂପୁର ତହସିଲରୁ ଆସିଥିଲେ ଏଇଠି ଯୋଗ ଦେବା ପାଇଁ। ତ ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା ସେ କୋଉଠୁ ଆଣିଥିଲେ, କାହା ପାଖରୁ ଆଣିଥିଲେ, କାହାକୁ ଯୋଗାଯୋଗ କରିଥିଲେ, କେତେ ଟଙ୍କା ଦେଇକି ଆଣିଥିଲେ, ଏସବୁ ତଥ୍ୟ ବଲାଙ୍ଗୀର ପୋଲିସ ହାସଲ କରିସାରିଛି। ଏବଂ ତାପରେ ବଲାଙ୍ଗୀର ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରି, ମୁଁ ଯେମିତି ଆପଣଙ୍କୁ କହିଥିଲି, ରାୟଗଡ଼ାରୁ ଜଣକୁ ଉଠେଇ ଆଣିଛି ଏବଂ ଗତକାଲି ମଧ୍ୟ ଆଉ ଗୋଟେ ଜାଗାରେ ରେଡ୍ ହେଇଥିଲା। ଆମ ହାତରେ ଏ ସୂଚନା ଆସିନାହିଁ ଯେ ସେଇଠୁ କେତେ ଲୋକଙ୍କୁ ଅଣାଯାଇଛି। ହୁଏତ ଅତି କମ ସମୟ ଭିତରେ ଇଏ ଜଣା ପଡିଯାଇପାରେ ଯେ କେତେ ଲୋକଙ୍କୁ ବଲାଙ୍ଗୀର ପୋଲିସ ଆଣିକି ଅଟକ ରଖିକି ପଚରା ଉଚରା କରୁଛି। କିନ୍ତୁ ଇଏ ତ ସ୍ପଷ୍ଟ ହେଇଛି, ରାଜ୍ୟ ରାଜଧାନୀରେ ଇଏ ନକଲି ନିଯୁକ୍ତି ପତ୍ରର ଚେର ଅଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଇଏ ଅବିକଲ ଅସଲି ଲାଗୁଛି। ରାଜ୍ୟ ସରକାରଙ୍କ ଲୋଗୋ କୁହନ୍ତୁ ବା ବାଇ the order of governor ଲେଖା ହେଇଛି।
ମନୋରଞ୍ଜନ, ଯେତେବେଳେ ଜାଲ ସାର୍ଟିଫିକେଟର କଥା ଆସିଥିଲା, ରାଜ୍ୟ ଏବଂ ରାଜ୍ୟ ବାହାରୁ ଇଏ ଜାଲ ସାର୍ଟିଫିକେଟର ଚେର ମିଳିଥିଲା ଏବଂ ମାଷ୍ଟରମାଇଣ୍ଡ ମଧ୍ୟ ସାମ୍ନାକୁ ଆସିଥିଲା, ତ ଏ କ୍ଷେତ୍ରରେ ଇଏ ରାଜ୍ୟ ବାହାରର ବି ହୋଇଥାଇପାରେ, ଇଏ ସନ୍ଦେହ ମଧ୍ୟ ଆସୁଛି ସମସ୍ତଙ୍କ ମନରେ।
ସ୍ମିତା, ଦେଖନ୍ତୁ, ହୁଏତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସିଛି ଯେ ବଲାଙ୍ଗୀରରୁ ରାୟଗଡ଼ା ଦେଇକି ଇଏ ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ଯେମିତି ନକଲି ସାର୍ଟିଫିକେଟ ସମୟରେ ନକଲି ସାର୍ଟିଫିକେଟ ବଲାଙ୍ଗୀରରେ ବାହାରିଥିଲା, ବଲାଙ୍ଗୀରରୁ ଯାଇକି ବିଭିନ୍ନ ଜାଗାରେ 5ଟା 6ଟି ରାଜ୍ୟରେ ତାର ଚେର ଅଛି ବୋଲି ଜଣାପଡ଼ିଥିଲା। ବଲାଙ୍ଗୀର ପୋଲିସ ସ୍ୱତନ୍ତ୍ର ଟିମ୍ କରିକି ବିଭିନ୍ନ ଜାଗାକୁ ପଠେଇଥିଲା। ତାପରେ କ୍ରାଇମବ୍ରାଞ୍ଚ ଆସିକି ତା ଉପରେ ତଦନ୍ତ କରିଥିଲା। ଯଦିଓ ଏବେ ସେ ଘଟଣା ଶୀତଳ ଭଣ୍ଡାରେ ଯାଇକି ପୁରା ଥଣ୍ଡା ହେଇଯାଇଛି, କିନ୍ତୁ ଏବେ ଜାଲ ନିଯୁକ୍ତି ପତ୍ର ପୁଣି ଥରେ ଚର୍ଚ୍ଚାର ବିଷୟ ହେଇଛି ଯେ ନିଯୁକ୍ତି ପତ୍ର ଜାଲ ହେଇପାରେ, ପୁଣି ତାକୁ ଧରିକି।
ଓକେ, ଏ ଦିଗରେ ତଦନ୍ତ ବର୍ତ୍ତମାନ କିଭଳି କରାଯାଉଛି ଏବଂ ଇଏ ଜାଲ ନିଯୁକ୍ତି ପତ୍ର ପଛର ରାକେଟ କିଭଳି କାମ କରୁଛି, କୋଉ କୋଉ ରାଜ୍ୟକୁ ୟାର ଚେର ଲମ୍ବିଛି, ଏ ଦିଗରେ ମଧ୍ୟ ପ୍ରପର ତଦନ୍ତ ବା ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍।